ଏଇ ଦେଖିଲ କୁଆଡ଼େ ଯାଇଛି ବେ। ମୋ ନାଁଟା ଘଡ଼ଘଡ଼ି ବୋଲି ଶଳା ମୁଁ ଖୋଜି ଖୋଜି ବିଜୁଳି କି ବାହା ହେଲି। ତା ନାଁ ବିଜୁଳି, ତା କାମ ବି ବିଜୁଳି। ଏଇନେ ଏଇଠି, ଗୋଟେ ସେକେଣ୍ଡ ପରେ ଆଉ କୋଉଠି। ଆଉ ଏ ବୁଢ଼ା ବୟସରେ ଲୁଚି ଲୁଚି ଚୋରା ସଂସାର କରି ମୁଁ ପୁରା ଘାଣ୍ଟି ହେଇଯାଉଛି। ଆ ବିଜୁଳିର କି ଶନି ସପ୍ତାହ ଚାଲିଛି, ଆଜି ଯାଏ ଆମର ହନିମୁନ୍ ହେଇପାରିଲାନି, ମୁଁ ସୁଖରେ ସଂସାର ଗଢ଼ି ପାରିଲିନି। ଏ ବିଜୁଳି, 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 ବିଜୁଳି!
ଘଡ଼ଘଡ଼ି, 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 ଖୁସି ଖବର।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ଖୁସି ତ ବେ ଶଳା, ମୋ ଜୀବନରେ ଖୁସି ଅଛି।
କାନ୍ଦିଲଣି?
ଶଳା କା ମୁଁ ଚାହିଁ ତୋତେ ବାହା ହେଇଥିଲି କେଜାଣି। ତୋର ଶନି ସପ୍ତାହ ଚାଲିଛି ଯେ ଚାଲିଛି, ଆଜି ଯାଏ ଆମର ହନିମୁନ୍ ହେଇପାରିଲାନି କି ମୁଁ ସୁଖରେ ସଂସାର ଗଢ଼ି ପାରିଲିନି। ଶଳା ଆଉ ଖୁସି ଏ ଆଜି କିଛି ମାନିବିନି, ଆଜି କିଛି ମାନିବିନି।
ମାନିବନି?
ଆଜି ଏଇଠି ତୋତେ କଣ ହେଇଛି ଘାଣ୍ଟି ଦେବି ଆଜି।
ସେମିତି କଣ ହେଲାଣି? କଣ ହେଇଛି କି ତମର? କଣ ବା? କାହାକୁ ଘାଣ୍ଟିବ?
ଆଜି ଘାଣ୍ଟି ଦେବି,
କଣ? ତମ ମୁଣ୍ଡ ଖରାପ ହେଇଗଲା କଣ? ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଘାଣ୍ଟି।
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? କିଛି ମନେ ରଖୁନ ବୋଧେ।
କାଇଁ କଣ ମନେ ରଖିବି?
କଣ ମନେ ରଖିବି?
ହଁ
ତମେ ଭଲିକି ଜାଣିଛ ଯେ ମତେ ଛୁଇଁଲେ ତମର ସବୁ ଅଙ୍ଗ ପାରାଲିସିସ୍ ହେଇଯିବ, 5 ଦିନ ଭିତରେ ଘାଣ୍ଟି ହେଇକି ତମେ ଆର ପାରିକି ଚାଲିଯିବ।
ଶଳା ବେ ପାରାଲିସିସ୍ ହେଇଯାଉ ବରଂ ଆର ପାରିକି ଯିବି, ଆଜି ତୋତେ ଘାଣ୍ଟିବି, ଜମା ଛାଡ଼ିବି।
ହଇ, ଓହୋ, ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଆଉ ଧରିବି ମୁଁ ଅସମ୍ଭାଳ, ଆଉ ସମ୍ଭାଳ।
ହଁ, ସମ୍ଭାଳି ଯାଅ, ସମ୍ଭାଳି ଯାଅ। ଶୁଣ ମୁଁ କଣ କହୁଛି, କେବଳ ତମରି ମନକୁ ସମ୍ବଳା କରିବା ପାଇଁ ମୁଁ ବାବା କିଏ କହିଲ?
କଣ କହି? କିଏ?
ଆମ ଗାଁ ବାବା କିଏ?
ଭୂତ, ଖଣ୍ଡିଆ ଭୂତ।
ଖଣ୍ଡିଆ ଭୂତ ବାବା। ଖଣ୍ଡିଆ ଭୂତକୁ ଆଜି ଡାକିଛି ଶନି ସପ୍ତାହ କାଟିବା ପାଇଁ।
ସେ ଭୂତ ଆସିବ ବେ?
ହଁ,
ଖଣ୍ଡିଆ ଭୂତ ପୁଣି ବାବା ହେଲା କେମିତି?
ବିଖ୍ୟାତ ବାବା। ସେମିତି କଣ କହୁଛ? ବାବା ହେଲା କି?
ଖଣ୍ଡିଆ ଭୂତ
ଶୁଣ, ମୁଁ ବୁଝେଇ ଦଉଛି।
କଣ ବୁଝା?
ସିଏ ଭାରି ସାଂଘାତିକ ବାବା।
ହଁ
ହଁ, ସୁର ବାବାଠୁ ସିରିୟସ, ସାରଥି ବାବାଠୁ ଭୟଙ୍କର।
ହଁ,
ସିଏ ଆଜି ଆସୁଛନ୍ତି ଆମ ଶନି ଦଶା କାଟିବା ପାଇଁ। ଏବେ ହୁଏତ ପହଞ୍ଚିଯିବେ, ଦେଖିବ।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ଫଟା।
ଭାରି ହେଇ ବାବା ଆଇଲେ।
ବାବା ଖଣ୍ଡିଆ ଭୂତଙ୍କର, ବାବା ଖଣ୍ଡିଆ ଭୂତଙ୍କର, ବାବା ଖଣ୍ଡିଆ ଭୂତଙ୍କର।
ଜୟ ଜୟ ଜୟ। ହେଇ ବାବା ଆଇଲେ, ଆଇଲେ ବାବା, ବାବା, ବାବା ଆଇଲେ। ବାବା,
କି ଭକ୍ତି, ପୁରା ଗଦ ଗଦ।
ବାବା, ଆପଣଙ୍କ ପାଦ ଆମ ଘରେ ପଡ଼ିଛି, ଆମେ ଦି ଜଣ ଧନ୍ୟ ହେଇଗଲୁ ବାବା। ବାବା, ଆମ ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଶଳା କି ଭାବ! ହେ ହେ,
ତୁମେ ନିଜେ ତ ଜୁହାର ହେଲନି, ମତେ କଣ ଭିଡ଼ି ଆଣିଲ?
ମାରିକି ତ ଗାଲ ଫଟେଇ ଦେ।
କଣ ପାଇଁ?
ବାବା ଗୋଡ଼ରେ ଜୋତା ଅଛି?
ଜୋତା କଣ ହେଲା?
ଜୋତା ଅଛି ବେ? ବେ ଝାଡ଼ା ପଡ଼ିଆ ଦେଇକି ଆସିଥିବ, ତା ଗୋଡ଼ରେ ମଇଳା ଲାଗିଥିବ ନା ନାଇଁ?
ହଁ, ସେମିତି କୁହ।
ଶଳା ମୋ ଗାଲ ଭାବି ତା ପାଦକୁ କଣ ଚାଟି ପକଉଛୁ?
ଓହୋ, ସେମିତି କୁହନି, ସେ ପରା ବାବା ଖଣ୍ଡିଆ ଭୂତ, ସେମିତି କୁହନି ବାବା।
ଆଉ ଶଳା ଖଣ୍ଡିଆ ଭୂତ, କୋଉ ଖଣ୍ଡିଆ ଭୂତ ବା? ଖଣ୍ଡିଆ ଭୂତ ବାବା ହେଲା କେମିତି ବେ?
ଏ ମୂର୍ଖ, ତତେ ମୁଁ ଅଭିଶାପ ଦେବି, ଅଧ ଘଣ୍ଟା ଭିତରେ ମଣିଷରୁ ମାଇ ମୂଷା ହେଇଯିବ।
ଏ ମତେ ହିଟ୍ କରନା ଶଳା, ପୁରା ଘାଣ୍ଟି ଦେବି।
ଥାଉ, ନିଜେ ଘାଣ୍ଟି ହେଇଯିବ। ସେମିତି କଣ କହୁଛ? ଏଇ ବାବାଙ୍କ ବିଷୟରେ ତମେ କଣ ଜାଣିଛ? କଣ ଜାଣିଛ ତମେ ବାବାଙ୍କ ବିଷୟରେ?
କଣ ତୁ ଜାଣିଛୁ?
ଶୁଣ, ବାବା ଏମିତି ଦିନେ ରାଗିଗଲେ ଆମ ଗାଁରେ ଯେତିକି ପୁରୁଷ ସମସ୍ତଙ୍କୁ ଗୋଟାଏ ଦିନ ପାଇଁ ନାରୀ କରିଦେଲେ।
ହଁ ହଁ, ଏତେ ଡେଞ୍ଜର ବାବା, ଏତେ ପାୱାରଫୁଲ।
ଭାରି ଡେଞ୍ଜର।
ଏ ମୂର୍ଖ, ତୋ ନାଁଟା ଘଡ଼ଘଡ଼ି ଘଡ଼େଇ ନା?
ଆ ଯାବେ ଏଟା ମୋ ନା ଆମେରିକା ରାଷ୍ଟ୍ରପତି ଜାଣିଛି, ତୁ କଣ ଜାଣିନଥାନ୍ତୁ କି?
ଏଇ, ତୋ ବୋପା ନା ଭୂମିକମ୍ପ ନା, ଯାହାର ଗୋଟିଏ ବେଶ୍ୟାଳୟ ଥିଲା?
କଣ? ଓ ତୁମ୍ଭେ ବୋଧେ ସେ କାର୍ଯ୍ୟାଳୟକୁ କେତେ ଥର ଯାଇଛ।
ଏ ମୂର୍ଖ, ତୋ ଜେଜେଙ୍କ ନାଁ ଦୁର୍ଭିକ୍ଷ ନା, ଯାହାର 17ଟା ସ୍ତ୍ରୀ ଥିଲା?
ହଁ ହଁ, ସେଇ 17 ସ୍ତ୍ରୀ ମଧ୍ୟରୁ କେହି ବୋଧେ ତୁମର ଜେଜେମା ଥିଲେ।
ଏ ଅପଦାର୍ଥ,
ହଁ
ତୋ ଡାହାଣ ପାର୍ଶ୍ୱ ଜଙ୍ଘରେ 4ଟା ଦାନ୍ତ ଚିହ୍ନ ଅଛି ନା? ଏ ବାମ ପାର୍ଶ୍ୱ କଣ ଦେଖୁଛୁ ବେ?
ହଁ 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 ହଁ।
ଡାହାଣ ପାର୍ଶ୍ୱ ଦେ। 6 ବର୍ଷ ତଳେ ତୁ ମାଇ ଛେଳିକି ଆଟାକ୍ କଲାବେଳେ ବୋଦା ତୋ ଜଙ୍ଘକୁ କାମୁଡ଼ି ଦେଇଥିଲା।
ଇସ୍, ଇଏ ଗୁପ୍ତ କଥାଟା ଇଏ କେମିତି ଜାଣିଲା ବେ?
ବେ ଆହୁରି ଜାଣିଛୁ ଶୁଣ, 22 ବର୍ଷ ତଳେ ତତେ ବଳାତ୍କାର କରାଯାଇଥିଲା।
ବଳାତ୍କାର?
ଗଣଧର୍ଷଣ। 13 ଜଣ ପୁରୁଷ ମିଶି ତୋ ସ୍ୱାମୀର ଇଜ୍ଜତ ନେଇଛନ୍ତି।
ଶଳା ମଞ୍ଜି କଥାଟା ଜାଣିଛି ରେ, ଇଏ ଶଳା ଅସଲ ବାବା। ବାବା ଆପଣ ମହାନ, ଆପଣ ପରମେଶ୍ୱର, ଆପଣ ନର ରୂପରେ ନାରାୟଣ।
ଆଚ୍ଛା,
ନାରାୟଣ ବାବା, ନାରାୟଣ।
ସର୍ବାରିଷ୍ଟ ଶାନ୍ତି ଭବ। ତୁମ୍ଭଠାରେ ଅଷ୍ଟକିଳା ପଶୁ।
ଓ ବାବା, ଆଶୀର୍ବାଦ କଲେ ନା ଅଭିଶାପ ଦେଲେ?
ନିଅ ବତ୍ସ, ପାଦୁକା ଗ୍ରହଣ କର।
ଦିଅନ୍ତୁ ବାବା।
ନିଅ,
ଓ
ପାଇଦିଅ, ପାଇଦିଅ, ପାଇଦିଅ।
ଏ ପ୍ରଭୁ, ଏ ବାବା, ଏ ପ୍ରସାଦ କଣ ଲୁଣିଆ ଲୁଣିଆ ଲାଗୁଛି?
କଣ ହେଲା?
କଣ ପରିସ୍ରା ଭଳିଆ?
ଏ ତାଠୁ ଅଧିକ କଡ଼ା।
ବାବା, ଆମ ଦି ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ବୁଝନ୍ତୁ ବାବା, ଦୟା କରନ୍ତୁ।
ଦୁଃଖ ତୁମର ଏଇଆ ଯେ ତୁମ ଦୁଇ ଜଣଙ୍କର ବିଭାଘର ହେଲା ସତ, ହେଲେ ଶନି ସପ୍ତାହ ଚାଲିଥିବାରୁ ତୁମେ ଦୁଇ ଜଣ ବାସର ସେଜକୁ ଯାଇପାରୁନ।
ହଁ, ଠିକ କଥା, ଠିକ କଥା, ଠିକ କଥା ବାବା, ଆପଣ ଠିକ କଥା କହିଛନ୍ତି।
ହଁ ବାବା, ଆପଣ ବିଲକୁଲ ଠିକ କଥା କହିଛନ୍ତି।
ହଁ
ବାବା, ମୋ ସ୍ୱାମୀଙ୍କଠୁ ଦୂର ରହିବାର କଷ୍ଟ ମୁଁ ଆଉ ସହିପାରୁନି।
ହଁ,
ସେଇଥିପାଇଁ ମୁଁ ମନେ ମନେ ସ୍ଥିର କରିଛି, ତାଙ୍କ ପାଟିରେ ଶିଶିଏ ବିଷ ଢାଳି ଦେଇ ମୁଁ ନିଜେ ରସି ଲଗେଇ ଦେବି।
କଣ? ନା କନ୍ୟା ନା, ଆତ୍ମହତ୍ୟା ହେଉଛି ମହାପାପ।
ବାବା।
ତୁମ୍ଭମାନଙ୍କର ଦୁଃଖ ଲାଘବ କରିବା ପାଇଁ ବାବା ଖଣ୍ଡିଆ ଭୂତ ଆସି ଏଠାରେ ପହଞ୍ଚି ଯାଇଛନ୍ତି।
ହଁ ବାବା, ଏ
ଆଜ୍ଞା ବାବା,
କୁହ।
ଶନି ସପ୍ତାହଟାକୁ ଜଲ୍ଦି କାଟି ଦିଅନ୍ତୁ, ତା ନହେଲେ ମୁଁ ଆଜି
ଆଚ୍ଛା, ଏ ପାଷାଣ୍ଡ, ତୋ କପାଳ ରେଖା ପାଠ କରି ମୁଁ ବୁଝିପାରୁଛି, ତୋ ସ୍ତ୍ରୀକି ଛୁଇଁଲା ମାତ୍ରେ ତୋ ସବୁ ଅଙ୍ଗ ପାରାଲିସିସ୍ ହେଇଯିବ। 5 ଦିନ ଭିତରେ ତୋ ପ୍ରାଣବାୟୁ ଉଡ଼ିଯିବ।
ଠିକ କହିଛନ୍ତି ବାବା, ଆପଣ ବିଲକୁଲ ଠିକ କଥା କହିଛନ୍ତି। ବାବା, ଆମ ଶନି ଦଶାଟା କେମିତି କ'ଣ କାଟି ଦିଅନ୍ତୁ। ଆଉ ବାବା, ମୁଁ କଥା ଦଉଛି, ଯେତେ ଟଙ୍କା ଯେତେ ଟଙ୍କା ନେବେ ଆପଣଙ୍କୁ ଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମତେ ଏଠି ଅତି କମରେ 7 ସପ୍ତାହ ରହିବା ପାଇଁ ପଡ଼ିବ।
ଏ ଶଳା 7 ସପ୍ତାହ ରହିବ ମାନେ ମୁଁ ପୁରା ଘାଣ୍ଟି ହେଇଯିବି।
ରୁହନ୍ତୁ, 7 ସପ୍ତାହ କ'ଣ, 14 ସପ୍ତାହ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆମେ ସବୁ ବ୍ୟବସ୍ଥା କରିଦେବୁ, ରହିବାରେ ଖାଇବାରେ ସବୁ ବ୍ୟବସ୍ଥା କରିଦେବୁ।
ଏ ମୂର୍ଖ, ଏ ମ୍ଲେଚ୍ଛ, ତୋ ସ୍ତ୍ରୀ ମତେ କଣ ଖାଇବାର ଲୋଭ ଦେଖାଉଛି?
ବାବା, ଅଜାନ ଅଧମ ନା ବାଳୁତ, କିଛି ଜାଣିନି, ଆମେ କିଛି ଜାଣିନୁ ବାବା।
ଅଭିଶାପ ଦେବି।
ଆମକୁ ଅଭିଶାପ ନ ଦେଇ ଆମକୁ ଏ ମୁକ୍ତି ଦିଅନ୍ତୁ ବାବା, ଏଇ ଶନି ସପ୍ତାହଟା କାଟି ଦିଅନ୍ତୁ।
ଆଜ୍ଞା ବାବା, ଯେତେ ଟଙ୍କା ଦରକାର ଆମେ ଦେବୁ ବାବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ନା ନା
ପୁଣି ପୁଣି ବାବା ଖଣ୍ଡିଆ ଭୂତକୁ ଟଙ୍କାର ଲୋଭ ଦେଖାଉଛ?
ନା, ଟଙ୍କା ନୁହେଁ, ଆପଣଙ୍କ ପାଖରେ ଯାହା ଭୋଗ ଲାଗିବ ସବୁ ବ୍ୟବସ୍ଥା
ନା।
ହଁ
ଆମେ କରିବୁ।
ଆଚ୍ଛା,
ହଁ ହଁ ବାବା, ବାବା, ବାବା,
ହଁ ହଁ, ସବୁ ଭୋଗ।
ଅବଶ୍ୟ ଅବଶ୍ୟ।
ଆପଣ ଏବେ କୁହନ୍ତୁ, ଆପଣଙ୍କ ପାଖରେ ସୋମବାର କ'ଣ ଭୋଗ ଲାଗିବ?
ହଁ
ସୋମବାର, ସୋମବାର ହେଉଛି ସମୁଦ୍ର କଙ୍କଡ଼ା।
ଆଜ୍ଞା
ବାବା, ବାବା ହେଇ ସୋମବାରରେ ଆମିଷ ଖାଇବେ?
ଏ ମୂର୍ଖ ବର୍ବର, ଆମିଷ ବୋଲି ତୁ କାହାକୁ କହୁଛୁ?
ଆଜ୍ଞା
କଙ୍କଡ଼ା ହେଉଛି ସାମୁଦ୍ରିକ ଫଳ।
ହଁ
ଠିକ ଅଛି ବାବା, ଠିକ ଅଛି, ଆପଣ ଖାଇବେ। ସୋମବାର ଗଲା, ମଙ୍ଗଳବାର କ'ଣ ଖାଇବେ କହୁନାହାନ୍ତି?
ମଙ୍ଗଳବାର ମାଇ ଘୁଷୁରୀ ମାଂସ।
ବାବା, ମାଇ ଘୁଷୁରୀ ମାଂସ ମଙ୍ଗଳବାରରେ ଖାଦ୍ୟ, ତାରିଣୀଙ୍କ ବାର ମାଲୋ।
ଅବଶ୍ୟ ଅବଶ୍ୟ।
ଠିକ ଅଛି ବାବା, ତାହେଲେ ବୁଧବାର?
12 କେଜି ବୋଦା କଲିଜା।
ଉଦା କଲିଜା ଇଏ
ହଁ,
ହଉ ଠିକ ଅଛି, ତାପରେ ଗୁରୁବାର କ'ଣ କୁହନ୍ତୁ ବାବା?
ଗୁରୁବାର ମୁଁ ଅରୁଆନ୍ନ ସହିତ ଗେଣ୍ଡା ଝୋଳ ଭୋଜନ କରେ।
ବାବା,
ଆଜ୍ଞା
ଗୁରୁବାରରେ ଗେଣ୍ଡା ଝୋଳ ଅରୁଆ ଅନ୍ନ।
ଅବଶ୍ୟ ଅବଶ୍ୟ।
ହେ ପ୍ରଭୁ,
ଆଜ୍ଞା ବାବା, ଇଏ ତ ଗଲା ଗୁରୁବାର, ଏଥର ଶୁକ୍ରବାର କଥା କହୁନାହାନ୍ତି।
ଶୁକ୍ରବାର ସମ୍ବର ଅଣ୍ଡା। କଣ ହେଲା?
ସମ୍ବର କଣ ଅଣ୍ଡା ଦିଏ
ଏ ମୂର୍ଖ, ତୁ ପୁରୁଷ ହେଇ ତତେ ଯଦି ବଳାତ୍କାର କରାଯାଇ ପାରିଲା, ସମ୍ବର ଅଣ୍ଡା ଦେଇପାରିବନି କାହିଁକି?
ନା? ଦିଏ, ଅଣ୍ଡା ଦିଏ, ଅଣ୍ଡା ଦିଏ।
ଠିକ ଅଛି ବାବା, ଆପଣ କ୍ରୋଧ କରନ୍ତୁନି। ଗଲା ଶୁକ୍ରବାର, ଶନିବାର କ'ଣ କଥା କହୁନାହାନ୍ତି?
ଶନିବାର ମୁଁ ଖାଏନି, ଖାଲି ପିଏ।
ଆଜ୍ଞା
ହଁ ହଁ,
7 ଲିଟର ଶୃଗାଳ କ୍ଷୀର।
ଶୃଗାଳ କ୍ଷୀର ବାବା, ଶୃଗାଳ ପାଖକୁ ଯିବ କିଏ? ସେ କ୍ଷୀର ଦୁଇଁବ କିଏ?
ଏ ମୂର୍ଖ, ସେଥିପାଇଁ ତୋର ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ଆଉ
ମୋର କେହି ଜଣ ଭକ୍ତ ଆଣି କ୍ଷୀର ଏଠି ଦେଇଯିବେ,
ହଁ,
ଆଜ୍ଞା ବାବା।
କିନ୍ତୁ ପ୍ରତି ଶନିବାର କ୍ଷୀର ବାବଦକୁ ତତେ 7000 ଟଙ୍କା ଲେଖା ଦେବାକୁ ପଡ଼ିବ।
7000। ଏଇ
କ'ଣ କହୁଛ?
ଶୁଣନ୍ତୁ ନା, ପ୍ରତି ଶନିବାରରେ 7000 ନବ।
ପଇସା ନ ଶୁଣି ତମ ଜୀବନ ଛାଡ଼ି ଯାଉଛ। 7000 କ'ଣ, ଶନି ଦଶା କାଟିବା ପାଇଁ ଦରକାର ପଡ଼େ 70,000 ବି ଦବ। ହେଲା ବାବା, ବାବା
ଆଚ୍ଛା,
ଆଗ ମରିଯାଆନ୍ତୁ କିନ୍ତୁ।
ଆପଣ ନିଅନ୍ତୁ ବାବା, ଆପଣ ଯେତେ ଟଙ୍କା ଦରକାର ଆପଣ ନେବେ, ଆମ ଶନି ଦଶାଟା କାଟିଦେବେ। ଏବେ କୁହନ୍ତୁ, ଶନିବାର କ'ଣ ଖାଇବେ? ହଁ, ଶନିବାର ତ କହିଛନ୍ତି ନା ବାବା, ରବିବାର କଥା କୁହନ୍ତୁ।
ହଁ,
ହଁ,
କ'ଣ ହେଲା ବାବା?
ରବିବାରେ ମୁଁ ଆହାର ତ୍ୟାଗ କରେ।
ମଣିଷ ବଞ୍ଚିଗଲା।
କିଛି ଖାଇବେନି?
ଖାଏ ନା ସତ, ହେଲେ ପିଏ।
ଓ
କ'ଣ ପିଇବେ ବାବା?
12ଟା ବିୟର ସହିତ 13ଟା 3X ରମ୍ରେ ମୁଁ କାମ ଚଳେଇଦେବି।
12ଟା ବିୟର, 13ଟା 3X ରମ୍। ବାବା,
କୁହ ବତ୍ସ।
ସେଇ ପ୍ରସାଦରୁ ଯାହା ବଳିବ ସବୁ ଗୁଡ଼ାକ ମୁଁ ପାଇଦେବି।
ଏ ବର୍ବର ମୂର୍ଖ, ମୋ ପ୍ରସାଦ ପୁରୁଷ ଭକ୍ଷଣ କଲେ ନପୁଂସକ ହୁଏ, ହେଲେ ନାରୀ ଭକ୍ଷଣ କଲେ ପୁତ୍ରବତୀ ହୁଏ।
ନା, ହଁ
ତେଣୁକରି ମୋ ପ୍ରସାଦକୁ ତୋ ସ୍ତ୍ରୀ ପାଇବ।
ହଁ, ମୋ ସ୍ତ୍ରୀ ପାଇବ, ମୁଁ କ'ଣ ପାଇବି ବାବା?
ହଁ, ତୁ ପ୍ରତିଦିନ ସକାଳୁ ଉଠି ନିଜ ପରିସ୍ରା ପିଇବୁ ଆଉ ପ୍ରତି ମୁହୂର୍ତ୍ତରେ ଗାଇବୁ, ନାରୀ ଗୋ ତୁମେ ସରଗ ପରି, ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି, ଖୁରାକୁ ସରି ହୋ ଖୁରାକୁ ସରି।
ବାବା, ବାବା, ଆପଣ ବହୁତ କ୍ଳାନ୍ତ, ବିଶ୍ରାମ ଆପଣଙ୍କର ନିତାନ୍ତ ଜରୁରୀ।
ବାବା, ବାବା, ଉଠନ୍ତୁ, ଉଠନ୍ତୁ ବାବା।
ଉଠନ୍ତୁ ବାବା, ବିଶ୍ରାମ ନିତାନ୍ତ ଜରୁରୀ।
ହଁ, ଅବଶ୍ୟ ସତ୍ୟ। ହେଲେ ତୋ ମୁହଁରୁ ଏ ପବିତ୍ର କଥା ଶୁଣି ସାରିବା ପରେ ଆମ୍ଭେ ଯାଇ ବିଶ୍ରାମ ନେବୁ।
ଆଜ୍ଞା ବାବା।
ଗାଁରେ ମୂର୍ଖ, ମୋ ସହିତ ତାଳ ଦେଇ ଗା, ନାରୀ ଗୋ ତୁମେ ସରଗ ପରି,
କଣ ଗାଇବି? ହଁ, ନାରୀ ଗୋ ତୁମେ ସରଗ ପରି,
ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି।
ଦୁନିଆରେ କେହି ନାହିଁ ଗୋ ତୁମ ଖୁରାକୁ ସରି।
ଆ ମୂର୍ଖ, ବେ ଆଡୁ କନେଇ କଣ ଗାଉଛୁ?
ଆଜ୍ଞା, ଆଉ ଇଆଡ଼କୁ?
ବେ ସାଡୁ କନେଇ କି ଗା ଗା ବେ।
ହଁ,
ଖୁରାକୁ ସରି ହୋ ଖୁରାକୁ ସରି,
ଖୁରାକୁ ସରି ହୋ ଖୁରାକୁ ସରି,